ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲ୍ ଦ ବିଦ୍ୟାପୀଠକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଯିବା ପୂର୍ବରୁ ମୁଁ କହି ରଖୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ନୂଆ ଆସିଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ କ୍ଲାସ୍ 9ର ଜୋଗ୍ରାଫିର ଟେକ୍ସଟ ବୁକ୍ରୁ ଚାପ୍ଟର 1 ସାଇଜ୍ ଆଣ୍ଡ ଲୋକେସନକୁ ଥରଲି ଡିସ୍କସ୍ କରିବା। ଚାପ୍ଟରକୁ ଥରଲି ଡିସ୍କସ୍ କରିବା ପୂର୍ବରୁ ଆମକୁ କିଛି ୱାର୍ଡ଼ର ମିନିଂ ଜାଣିତେ ପଡ଼ିବ, ଯେମିତିକି ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍। ତାହେଲେ ସପୋଜ ଏଇଟା ହେଲା କ'ଣ ଆମର ଆର୍ଥ, ଇଏ ହେଲା ଆମର ଆର୍ଥ, ଇଏ ହେଲା ନର୍ଥ, ଇଏ ହେଲା south, this is east and this is west. ବୁଝିଗଲ? ତାହେଲେ କ'ଣ ଲାଟିଚ୍ୟୁଡ୍ସ କ'ଣ? Latitudes are the imaginary lines that run from west to east. West to ଇଷ୍ଟକୁ run ହେଉଥିବା ଇମାଜିନାରୀ ଲାଇନ୍ ମାନଙ୍କୁ କୁହାଯାଏ କ'ଣ ଆମର? କ'ଣ କୁହାଯାଏ? ଲାଟିଚ୍ୟୁଡ୍ସ କୁହାଯାଏ। ଅର୍ ଇଷ୍ଟ ଟୁ ୱେଷ୍ଟ, ଯେଉଁ ପଟକୁ ଯେଉଁ ପଟେ ଯାଉଥିବ ହେଲା। ତାହେଲେ 0 ଡିଗ୍ରୀ ଦେଇକି ଏଇ ଫିଗର ଦେଖ, 0 ଡିଗ୍ରୀ ଦେଇକି ଯେଉଁ ଲାଟିଚ୍ୟୁଡ୍ଟା କ୍ରସ୍ ହେଇଛି ତାର ନାଁ ହେଲା କ'ଣ ଆମର ଇକ୍ୱେଟର। ଇକ୍ୱେଟର ହେଲା ତାର। ତାହେଲେ ଇକ୍ୱେଟରକୁ ନେଇକି ଆର୍ଥଟାକୁ ଦି ପାର୍ଟରେ, ଟୁ ପାର୍ଟରେ ଡିଭାଇଡ୍ କରାହେଇଛି। ଟୁ ପାର୍ଟସରେ ତାକୁ ଡିଭାଇଡ୍ କରାହେଇଛି। ଫାର୍ଷ୍ଟ ଅପର ପାର୍ଟ ଅର୍ ନର୍ଦର୍ନ ପାର୍ଟକୁ କୁହାଯାଏ କ'ଣ? ନର୍ଦର୍ନ ହେମିସ୍ଫିୟର। ଆଣ୍ଡ ସାଉଦର୍ନ ପାର୍ଟକୁ କୁହାଯାଏ କ'ଣ? ସାଉଦର୍ନ ହେମିସ୍ଫିୟର। ବୁଝିଗଲେ? ଏଇ ଫିଗରକୁ ପୁଣି ଥରେ ନୋଟିସ୍ କର। ଦେଖ, ଇକ୍ୱେଟର ବୋଥ୍ ନର୍ଥ ସାଇଡ୍ରେ ଆଣ୍ଡ ସାଉଥ ସାଇଡ୍ରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କ'ଣ ହେଇଛି? ଲାଟିଚ୍ୟୁଡ୍ସ ମାନଙ୍କୁ ଡ୍ର କରାହେଇଛି। These are all କ'ଣ? ଇମାଜିନାରୀ ଲାଇନ୍ସ। ଦେଖିପାରିବ କ'ଣ? These lines are parallel to each other. These lines are what? Parallel to each other. Next ଆସିଲା କ'ଣ? ନେକ୍ସଟ ଆସିଲା longitude. Suppose this is our earth ହେଲା, ଇଏ ହେଲା ନର୍ଥ ପୋଲ, ଇଏ ହେଲା ସାଉଥ ପୋଲ। ନର୍ଥ ପୋଲ ନେଇକି ସାଉଥ ପୋଲ ପର୍ଯ୍ୟନ୍ତ ଯେଉଁ ଇମାଜିନାରୀ ଲାଇନ୍ ଡ୍ର କରାହେଇଛି ସେମାନଙ୍କୁ କୁହାଯାଉଛି କ'ଣ ଆମର? ଲଙ୍ଗିଚ୍ୟୁଡ୍ସ କୁହାଯାଏ ହେଲା। ୟାଙ୍କର ଆଉ ଗୋଟେ ନାଁ ଅଛି, ତାର ନାଁ ହେଲା କ'ଣ? ମେରିଡିଆନ ହେଲା। ଆଉ ୟାଙ୍କ ଭିତରେ ଯେଉଁଟା ମେନ୍ ମେରିଡିଆନ, ଯେଉଁଟା 0 ଡିଗ୍ରୀ ଦେଇକି ପାସ୍ ହେଇଛି, ତାକୁ କୁହାଯାଏ କ'ଣ? ପ୍ରାଇମ୍ ମେରିଡିଆନ କୁହାଯାଏ। ତାହେଲେ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍କୁ ଆମେ ଥରଲି ବୁଝିଗଲେ। ନେକ୍ସଟ ଦେଖିବା କ'ଣ? ଲୋକେସନ୍। ଇଣ୍ଡିଆର ଲୋକେସନ୍ କ'ଣ ହେଲା। ଏଇ ଫିଗରକୁ ପଳେଇ ଆସ ହେଲା। ମୁଁ ୟା ପୂର୍ବରୁ କହିଲି କ'ଣ? 0 ଡିଗ୍ରୀ ଲାଟିଚ୍ୟୁଡ୍କୁ କ'ଣ କୁହାଯାଏ? ଇକ୍ୱେଟର କୁହାଯାଏ। ଇକ୍ୱେଟର ନର୍ଦର୍ନ ସାଇଡ୍କୁ କୁହାଯାଏ କ'ଣ? ନର୍ଦର୍ନ ହେମିସ୍ଫିୟର। ସାଉଦର୍ନ ସାଇଡ୍କୁ କୁହାଯାଏ କ'ଣ? ସାଉଦର୍ନ ହେମିସ୍ଫିୟର। ବୁଝିପାରିଲ? ହେଲା। ଇଣ୍ଡିଆକୁ ନୋଟିସ୍ କର। ଏଇଠି ଇଣ୍ଡିଆ କ'ଣ ଇକ୍ୱେଟର ଉପରକୁ ଅଛି, ମାନେ ଆମେ କହିପାରିବା ଇଣ୍ଡିଆ ଏଣ୍ଟାୟାରଲି କ'ଣ ନର୍ଦର୍ନ ହେମିସ୍ଫିୟରରେ ଲୋକେଟ୍ ହେଇଛି। ଏଇଠି ଲେଖା ହେଇଛି ଦେଖ କ'ଣ? Entirely lying in the northern hemisphere. ତାର ଦେଖିବା କ'ଣ ତାର ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ର କ'ଣ, ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଦେଖିବା। ଇଣ୍ଡିଆର ଲାଟିଚ୍ୟୁଡ୍ସ ଆଣ୍ଡ ଲଙ୍ଗିଚ୍ୟୁଡ୍ସକୁ ଦେଖିବା। ଏଇ ଫିଗରକୁ ପଳେଇ ଆସ ହେଲା। ଦେଖ, ଲାଟିଚ୍ୟୁଡ୍ ହେଲା। ଫାର୍ଷ୍ଟ ଲାଟିଚ୍ୟୁଡ୍, ସାଉଦର୍ନ ମୋଷ୍ଟ ଯେଉଁଟା ପଏଣ୍ଟ ଅଛି ତାର, ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ କନ୍ୟାକୁମାରୀ ଯାହାକୁ କୁହନ୍ତି ହେଲା, ସେଇଠି କ'ଣ ଅଛି ଆମର କ'ଣ ତାର ଯେତେବେଳେ ଲାଟିଚ୍ୟୁଡ୍ କାଢ଼ାଗଲା ସେଟା ହେଲା କେତେ? 8 degree and 4 minute north. And ତାର ନର୍ଦର୍ନ ମୋଷ୍ଟ ପଏଣ୍ଟ ଯେଉଁଟା କ'ଣ ଲଦାଖ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଏବେ ଲଦାଖ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ତାର ନାଁ ହେଲା କ'ଣ ଆମର? ତାର ଲାଟିଚ୍ୟୁଡ୍ କେତେ ହେଲା? 37 degree and 6 minute, 37 degree and 6 minute. ବୁଝିପାରିଲ? ନେକ୍ସଟ ତାର ଇଷ୍ଟର୍ନ ପାର୍ଟ, ଇଷ୍ଟର୍ନ ହେଲା ଅରୁଣାଚଳ ପ୍ରଦେଶର ସବୁଠୁ ଇଷ୍ଟର୍ନ ପାର୍ଟ, ସେଟା ହେଲା କେତେ? 97 degree and 25 minute. ଆଉ ତାର ୱେଷ୍ଟର୍ନ ପାର୍ଟ ରନ୍ ଅଫ୍ କଚ୍ଛ ଗୁଜୁରାଟରେ ଯେଉଁ ଅଛି ତାର ହେଲା କେତେ? 68 degree 7 minute east. ତାହେଲେ ଏଇଟା ହେଲା କ'ଣ ତାର ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍। ଏବେ ଆସିଲା ଟ୍ରପିକ୍ ଅଫ୍ କ୍ୟାନ୍ସର ହେଲା। ଏଇଠିକୁ ପଳେଇ ଆସ ହେଲା। ଏଇ ଫିଗରକୁ ନୋଟିସ୍ କର ହେଲା। ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ? 23 degree and 30 minute ଦେଇକି ଯେଉଁ ଲାଟିଚ୍ୟୁଡ୍ଟା କ୍ରସ୍ କରୁଛି ଏଣ୍ଟାୟାର ଆର୍ଥକୁ, ତାକୁ କୁହାଯାଏ କ'ଣ? Tropic of cancer. ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆକୁ ଟୁ ପାର୍ଟସରେ ଡିଭାଇଡ୍ କରି ଦେଖ। ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ହଁ ନାଇଁ? ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ପୁରା ନର୍ଥ ପାର୍ଟ ଆଉ ସାଉଥ ପାର୍ଟକୁ ଡିଭାଇଡ୍, ସାଉଥ ପାର୍ଟରେ ଡିଭାଇଡ୍ କରିଛି। କାହାକୁ? ଇଣ୍ଡିଆକୁ ଡିଭାଇଡ୍ କରିଛି ହେଲା। ତାହେଲେ ଏଇଠି ନୋଟିସ୍ କର ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ଦେଇକି ପାସ୍ ହେଇଛି। ଫାର୍ଷ୍ଟ ୱେଷ୍ଟ ଇଷ୍ଟକୁ ଯିବା। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, this is Chhattisgarh, West Bengal, ଏଇଠି ଅଛି ତ୍ରିପୁରା, ଲାଷ୍ଟରେ ଅଛି କିଏ? ମିଜୋରାମ। ତାହେଲେ କ'ଣ ମିଜୋରାମ। ଏଇ ଆଠଟା ଷ୍ଟେଟ୍ ଦେଇକି ପାସ୍ ହେଇଛି କିଏ ଆମର? Tropic of cancer. କେବେ କେବେ ଏକ୍ଜାମରେ ପଚାରି ବି ଦିଅନ୍ତି କେଉଁ କେଉଁ ଷ୍ଟେଟ୍ ଦେଇକି ଆମର କ'ଣ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି ହେଲା। ସପୋଜ ଇଣ୍ଡିଆର ମେନଲ୍ୟାଣ୍ଡ ହେଲା ଏଇଟା ହେଲା। ତାହେଲେ ସାଉଥ ଇଷ୍ଟ ସାଇଡ଼୍ରେ ଆଉ ସାଉଥ ୱେଷ୍ଟ ସାଇଡ଼୍ରେ, ଏଟା ହେଲା ସାଉଥ ଇଷ୍ଟ, ଇଏ ହେଲା କ'ଣ ସାଉଥ ୱେଷ୍ଟ ହେଲା। ସାଉଥ ଇଷ୍ଟ ସାଇଡ଼୍ରେ ଆଉ ସାଉଥ ଇଷ୍ଟ ଆଉ ସାଉଥ ୱେଷ୍ଟ ସାଇଡ଼୍ରେ କିଛି ଆଇଲ୍ୟାଣ୍ଡ ଅଛନ୍ତି।
ସେ ଆଇଲ୍ୟାଣ୍ଡ। ସାଉଥ ଇଷ୍ଟ ସାଇଡ଼୍ରେ ଥିବା ଆଇଲ୍ୟାଣ୍ଡ ମାନଙ୍କୁ କୁହାଯାଏ କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। ସେମାନେ ବେ ଅଫ୍ ବେଙ୍ଗାଲ ଅଛନ୍ତି। ଆଉ ସାଉଥ ୱେଷ୍ଟ ସାଇଡ଼୍ରେ ଅଛି କିଏ? ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ସେଇଆ ଅଛି କେଉଁଠି? ଆମର ଆରାବିଆନ୍ ସିରେ ଅଛି। ହେଲା, ତାର ଇଣ୍ଡିଆର ଟୋଟାଲ ଲୋକେସନ୍ ଆମେ ଦେଖିନେଲେ। ଏବେ ଦେଖିବା ଇଣ୍ଡିଆର ସାଇଜ୍। ସାଇଜ୍ ମାନେ କ'ଣ? ଘର ବନା ହେଉଛି, କେତେ ଡେସିମିଲର ଘର ବନା ହେଉଛି, 6 ଡେସିମିଲ, 7 ଡେସିମିଲ। କୌଣସି ଚାଷ ହେଉଛି, କେତେ ଡେସିମିଲ ଚାଷ ହେଉଛି କି କେତେ ଡେସିମିଲରେ, କେତେ ଏକରରେ ଚାଷ ହେଉଛି, ସେସବୁ ଜିନିଷ କ'ଣ ତାର ଜାଗା ବା ସାଇଜ୍ଟା ଡିଟରମାଇନ୍ କରୁ। ସେଇଭଳିଆ ଇଣ୍ଡିଆର ସାଇଜ୍ କେତେ, ସେଇ ବିଷୟରେ ବି ଦେଖିବା। ଇଣ୍ଡିଆର ଟୋଟାଲ ସାଇଜ୍ ଓ ଟୋଟାଲ ଏରିଆ ହେଲା କେତେ? 3.2 million square kilometer। କେତେ? 3.28 million square kilometer। ଇଏ ଟୋଟାଲ ୱାର୍ଲଡର କେତେ ପରସେଣ୍ଟ? 2.4%। ତାପରେ କଣ୍ଟ୍ରି ମାନଙ୍କର ଲ୍ୟାଣ୍ଡର ଏରିଆକୁ ନେଇକି ଯେତେବେଳେ ରଖାଗଲା ଆସେଣ୍ଡିଂ ଅର୍ଡରରେ, ଇଣ୍ଡିଆ କେତେ ନମ୍ବର ଆସିଲା? ଇଣ୍ଡିଆ ଆସିଲା seventh largest country in the world। First ହେଲା ରାସିଆ। ହେଲା, ଇଣ୍ଡିଆର ଟୋଟାଲ ବାଉଣ୍ଡ୍ରି, ହଁ ନାଇଁ? ଟୋଟାଲ ବାଉଣ୍ଡ୍ରି କେମିତି ପାଇବା? ଇଣ୍ଡିଆ ମେନ୍ ଲ୍ୟାଣ୍ଡର ବାଉଣ୍ଡ୍ରି ଆଉ ତାପରେ ତାର ଆଇଲ୍ୟାଣ୍ଡସ୍, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଯେଉଁ ଅଛନ୍ତି, ତାଙ୍କର ବାଉଣ୍ଡ୍ରିକୁ ମିଶାଇ ଦେଲେ କେତେ ମିଳିଲା? 15,200 kilometer ପାଇଲେ। ହେଲା, କେବଳ ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବରର ହିଁ କେତେ ବାଉଣ୍ଡ୍ରି କେତେ? 7516.6 kilometer ଅଛି। ହେଲା, ଏଇଠି ଗୋଟେ ପଏଣ୍ଟ ଦିଆହେଇଛି ଦେଖ। From Gujarat to Arunachal Pradesh there is a time lag of 2 hours। ଏଠି ଆସିଲା ଗୋଟେ ନୂଆ କନସେପ୍ଟ ଆସିଲା, ଟାଇମ୍ ଲେଗ୍ କ'ଣ ହେଲା? ପୁଣି ସେଟା 2 ଆୱାର୍ସର ଟାଇମ୍ ଲେଗ୍। ଠିକ୍ ଅଛି, ପୁଣି ଥରେ ଏ ପିକ୍ଚରକୁ ତମେ ପଳେଇ ଆସ। ହେଲା, ଏଇ ପିକ୍ଚର ହେଲା ଦେଖ, ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା ରନ୍ ଅଫ୍ କଚ୍ଛ, ଅରୁଣାଚଳ ପ୍ରଦେଶଟା ହେଲା ତାର କ'ଣ? Eastern most point। Western most point, this the eastern most point। ହେଲା, ସପୋଜ କ'ଣ, ସପୋଜ ତ ନୁହେଁ, ସବୁଦିନ କ'ଣ ହେଉଛି? ଆମ ସନରାଇଜ ହେଉଛି। ହେଲା, ଫାର୍ଷ୍ଟ କେଉଁ ପିପୁଲ ଦେଖିବ? ଏଇ ପିପୁଲ ମାନେ କ'ଣ? ଅରୁଣାଚଳ ପ୍ରଦେଶରେ ଥିବା ପିପୁଲ ନୋଟିସ୍ କରିବ। ତାର ଲାଷ୍ଟରେ ଆମ ଇଣ୍ଡିଆର କିଏ ନୋଟିସ୍ କରିବ? ଆମର ରନ୍ ଅଫ୍ କଚ୍ଛରେ ଥିବା ପିପୁଲ ମାନେ ନୋଟିସ୍ କରିବେ। ହେଲା, ତାହେଲେ ଇଏ ଯେଉଁ ଟାଇମ୍ରେ ନୋଟିସ୍ କରିଥିବ, ହେଲା, ଯେତେ ଟାଇମ୍ରେ ନୋଟିସ୍ କରିବ, ସେଇଠୁ 2 ଘଣ୍ଟା ପରେ, ଆଫ୍ଟର 2 ଆୱାର କିଏ? ରନ୍ ଅଫ୍ କଚ୍ଛରେ ଥିବା ଲୋକମାନେ ନୋଟିସ୍ କରିବେ। ତାହେଲେ ୟାକୁ ହିଁ କୁହାଯାଏ କ'ଣ? ଟାଇମ୍ ଲେଗ୍। ୟାକୁ କୁହାଯାଏ କ'ଣ? ଟାଇମ୍ ଲେଗ୍। ତାହେଲେ ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଆଉ ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ଭିତରେ ଟାଇମ୍ ଲେଗ୍ କେତେ ଅଛି? 2 ଆୱାର ଅଛି। କେତେ ଅଛି ତାହେଲେ? 2 ଆୱାର ଅଛି। ଏଇମାନଙ୍କ ଭିତରେ ହିଁ ବାଲାନ୍ସ ଆଣିବା ପାଇଁ ଆମେ କ'ଣ କଲେ? ଆମ ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡିଆନ କାଢ଼ିଲେ ବା ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନ ମଧ୍ୟ ତାକୁ କୁହାଯାଏ, ଯେଉଁଟାକି 80 degree and 30 degree ଇଷ୍ଟରେ କ୍ରସ୍ ହେଇଛି। କାହା ଦେଇକି କ୍ରସ୍ ହେଇଛି? ମିର୍ଜାପୁର। ସେଟା କୋଉଠି ଅଛି? ଉତ୍ତରପ୍ରଦେଶ ଦେଇକି କ୍ରସ୍ ହେଇଛି। ହେଲା, ଦେଖିନେବା ତାକୁ ବି। ଏଇ ଫିଗରକୁ ପଳେଇ ଆସ। ଦେଖ, ଏଇଟା ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ। ଇଏ କାହା ଦେଇକି କ୍ରସ୍ ହେଇଛି? ମିର୍ଜାପୁର ଦେଇକି କ୍ରସ୍ ହେଇଛି। କ୍ୱେଶ୍ଚନ୍ ଏମିତି ଆସେ, ୟୁପିକୁ ଛାଡ଼ିକି ଆଉ କୋଉ କୋଉ ଷ୍ଟେଟ୍ ଦେଇକି ସିଏ କ୍ରସ୍ ହେଇଛି? ହେଲା, କ୍ୱେଶ୍ଚନ୍ ଆସିଯିବ ଛତିଶଗଡ଼। ଆନ୍ସର କ'ଣ ହେବ? ଛତିଶଗଡ଼, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଟୋଟାଲ ସିଏ ଚାରିଟା ଷ୍ଟେଟ୍ ଦେଇକି କ୍ରସ୍ କରେ। ଫାର୍ଷ୍ଟ ହେଲା ୟୁପି, ଯୋଉଠି ମିର୍ଜାପୁର ଅଛି। ନେକ୍ସଟ ଆସିଲା କ'ଣ? ଛତିଶଗଡ଼, ତାପରେ ଓଡ଼ିଶା ଆଣ୍ଡ ଲାଷ୍ଟରେ ଆସିଲା କିଏ? ଆମର ଆନ୍ଧ୍ରପ୍ରଦେଶ ଦେଇକି କ୍ରସ୍ କରେ। ହେଲା, ତାହେଲେ ଆମେ ଷ୍ଟାଣ୍ଡାର୍ଡ ମେରିଡିଆନ କାହିଁକି ଡ୍ର କଲେ? କାରଣ ସେ ଯେଉଁ 2 ଆୱାର ଟାଇମ୍ ଲେଗ୍ ନ ରହୁ, ସେଥିପାଇଁ ଆମେ କ'ଣ କଲେ? ତାଙ୍କ ଭିତରେ ବାଲାନ୍ସ ଆଣିବା ପାଇଁ ଆମେ କ'ଣ କଲେ? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନକୁ ଡ୍ର କଲେ। That is also imaginary line, that is a longitude। ସେଟା ହେଲା କ'ଣ? ଗୋଟେ ଲଙ୍ଗିଚ୍ୟୁଡ୍ ଅର୍ ସେଟା ଗୋଟେ ମେରିଡିଆନ। ହେଲା, ତାପରେ ଏଇଠି ଦେଖ, ଲାଷ୍ଟ ପଏଣ୍ଟ, ଏଟାକୁ ବୁଝେଇବା କ'ଣ? The latitudinal extent influence the duration of day and night as one moves from south to north. South ରୁ ନର୍ଥକୁ ଆସିଲେ କ'ଣ ତାର କ'ଣ ହବ? ଆମର ସାଉଥରୁ ନର୍ଥକୁ ଗଲେ କ'ଣ ହବ? ତାର ଡେ ଆଉ ନାଇଟ୍ର କ'ଣ ଡ୍ୟୁରେସନଟା ଇନଫ୍ଲୁଏନ୍ସ ହେଇଥାଏ। ମାନେ କ'ଣ? ଦେଖ, ସପୋଜ ଏଇଟା ହେଲା ଆର୍ଥ, ହେଲା ନର୍ଥ ସାଇଡ୍, ସାଉଥ ସାଇଡ୍। ଏଟା 90 degree north, 90 degree south। ହେଲା, ତାହେଲେ ମୋତେ କହିଲେ ଦେଖିବା, ଏଇଟା ହେଲା କ'ଣ? 0 degree, 0 degree latitude କୁହାଯାଏ ଇକ୍ୱେଟର। ହେଲା, ତାହେଲେ କ'ଣ ହବ? ଏଇଠୁ ଆମେ ଯଦି ନର୍ଥ ପୋଲକୁ ମୁଭ୍ କଲେ କି ଏଇଠୁ ସାଉଥ ପୋଲକୁ ମୁଭ୍ କଲେ, ସପୋଜ ଆମେ ଏଇ ଉପର କେସଟା ଦେଖିବା, ନର୍ଥ ପୋଲକୁ ମୁଭ୍ କଲେ, ହେଲା, କାହା ପାଇଁ ଡେର ଡ୍ୟୁରେସନଟା ବେଶୀ ହେବ? ଅବଭିୟସଲି ଇକ୍ୱେଟରରେ ଥିବା ଲୋକମାନଙ୍କର କ'ଣ ଡେର ଡ୍ୟୁରେସନଟା ବେଶୀ ହେବ in comparison to north pole କି ସାଉଥ ପୋଲ୍। ୟାଙ୍କ ମଧ୍ୟରେ କ'ଣ ତାଙ୍କର ଟିକେ କମ୍ ହେଇଥିବ। ହେଲା, ତାହେଲେ କ'ଣ କରିବା? ଇଣ୍ଡିଆଟା ବି ସେମିତି, ଇଣ୍ଡିଆ ବି ସେମିତି କ'ଣ ଅଛି ଆମର? କ'ଣ ପଢ଼ିଲେ? 8 ଡିଗ୍ରୀ 4 ମିନିଟ୍ରେ ଅଛି ବୋଲିକି ପଢ଼ିଲେ, ହଁ ନାଇଁ?
ତାହେଲେ ଏଇ ଜାଗାରେ ଯେଉଁ ଲୋକଟା ଥିବ, ତା ପାଇଁ ଡେର ଡ୍ୟୁରେସନ୍ ବେଶୀ ହେବ। ଆଣ୍ଡ ଯିଏ କାଶ୍ମୀରରେ ଥିବ ବା ସରି ଲଦାଖରେ ଥିବ, ଏବେ ଲଦାଖ ୟୁନିୟନ ଟେରିଟୋରି ହେଇଛି, ଲଦାଖରେ ଯିଏ ଥିବ ତା ପାଇଁ ଡେର ଡ୍ୟୁରେସନଟା କମ୍। ବୁଝିପାରିଲ ଏଟା? ସେ ପଏଣ୍ଟର ମିନିଂ କ'ଣ କୁହାଗଲା? ଲାଟିଚ୍ୟୁଡ୍ ଏକ୍ସଟେଣ୍ଟଟା ହିଁ ଇନଫ୍ଲୁଏନ୍ସ କରେ କ'ଣ ଗୋଟେ ଜାଗାର, ମାନେ ଡିଫରେଣ୍ଟ ଜାଗାର ଡେ ଆଣ୍ଡ ନାଇଟ୍ର ଡ୍ୟୁରେସନକୁ ଇନଫ୍ଲୁଏନ୍ସ କରିଥାଏ, ହେଲା। Next, India and the world ହେଲା। ଦେଖିବା, ହେଲା। ଏଇ ଫିଗରଟାକୁ ନୋଟିସ୍ କର, ହେଲା। ଫିଗର କ'ଣ ଅଛି? ଏସିଆଟାକୁ ପୁରା ଡିଭାଇଡ୍ କରାହେଇଛି, ହେଲା। ନର୍ଥ ଏସିଆ କୋଉଟା, ଇଷ୍ଟ ଏସିଆ କୋଉଟା, ସେଣ୍ଟ୍ରାଲ ଏସିଆ କୋଉଟା, ସାଉଥ ଇଷ୍ଟ ଏସିଆ କୋଉଟା, ଆଉ ଆମ ୱେଷ୍ଟ ଏସିଆ କୋଉଟା, ଆଉ କ'ଣ ଆମର ସାଉଥ ଏସିଆ କ'ଣ ହେଲା। ଦେଖିଲେ, ତାହେଲେ ଇଣ୍ଡିଆଟାକୁ ଆମେ କହିପାରିବା ଏକ୍ସଟେଣ୍ଟ ଅଫ୍ ସାଉଥ ଏସିଆ, ହେଲା। ସାଉଥ ଏସିଆରେ କିଏ କିଏ କଣ୍ଟ୍ରି ଅଛନ୍ତି? ସାଉଥ ଏସିଆରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି ଆମର ଦେଖିନିଅ, ହେଲା। ମୁଁ କହିଦେଉଛି, ଇଣ୍ଡିଆ ଅଛି, ନେପାଳ ଅଛି, ଭୁଟାନ ଅଛି, ବାଂଲାଦେଶ ଅଛି, ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି ଆଣ୍ଡ ଇରାନ ଅଛି। ଏତିକି। ଆଉ ଶ୍ରୀଲଙ୍କା ଦିଶୁଛି, ଶ୍ରୀଲଙ୍କା ଏପଟେ ଅଛନ୍ତି, ହେଲା। ଶ୍ରୀଲଙ୍କା ଅଛି, ଆଉ ଶ୍ରୀଲଙ୍କା ଏଇଟା ଆଇଲାଣ୍ଡ କଣ୍ଟ୍ରି, ହେଲା। ଏତିକି ସବୁ କଣ୍ଟ୍ରି ଅଛନ୍ତି। ତାହେଲେ ଇଣ୍ଡିଆର ସିଚୁଏସନ୍ ଲୋକେସନଟା ଦେଖ। ଇଣ୍ଡିଆର ଲୋକେସନଟା ସାଉଥ ଇଷ୍ଟ ଏରିଆ ଆଉ ୱେଷ୍ଟ ଏସିଆର ମଝିରେ ଅଛି। କାହା ସହିତ ଅଛି? ସାଉଥ ଇଷ୍ଟ ଏସିଆ ଆଉ ସାଉଥ ଇଷ୍ଟ ଏସିଆ, ୱେଷ୍ଟ ଏସିଆ ମଝିରେ ଅଛି, ଅର୍ ଇଷ୍ଟ ଏସିଆରେ ବି ଅଛି, ଇଷ୍ଟ ଏସିଆର ବି ମଝିରେ ଅଛି। ତାହେଲେ ଆମେ କହିପାରିବା India land mass has a certain location between East and West Asia, ହେଲା। ସିଏ ହେଲା ୱେଷ୍ଟର୍ଣ୍ଣ ଏସିଆର, ସରି, ସାଉଥ ଏସିଆର କ'ଣ ହେଲା ଗୋଟେ ଏକ୍ସଟେଣ୍ଟ ବୋଲିକି କୁହା ହେଲା। ତାପରେ ଆମର ଏଇପଟେ ଅଛି କ'ଣ? ଆରବିଆନ୍ ସି। ଏଠି ଅଛି କି ବେ ଅଫ୍ ବେଙ୍ଗାଲ, ସବୁ ତଳେ ଅଛି କ'ଣ? ଇଣ୍ଡିଆନ୍ ଓସେନ୍, ହେଲା। ତ ସି ରୁଟ୍ ନିହାତି ଥିବ ଆମର। ସି ରୁଟ୍ରେ କ'ଣ କରିବା ଆମେ? ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ସହିତ ଆମେ କ'ଣ କରୁଛେ? ରିଲେସନ୍ ରଖୁଛେ, ଟ୍ରେଡ୍ କରୁଛେ। ତାହେଲେ ଏଇଠି ଦେଖ, the Trans Indian Ocean routes, which connects the countries of Europe in the west and the countries of the East Asia, provide a strategic central location to India. ତାହେଲେ କ'ଣ ଆମେ ଏପଟେ ଯାଇକି ସୁଏଜ୍ କେନାଲକୁ ପାସ୍ କରି କ'ଣ ଆମ ୟୁରୋପ ସହିତ ବି କଣ୍ଟାକ୍ଟ କରୁଛେ କି ଆମେରିକା ସହିତ ବି ରିଲେସନ୍ ଅଛି, ଆଉ ଏପଟେ ଇଷ୍ଟ ସାଇଡ଼୍ରେ ଥିବାର କଣ୍ଟ୍ରିମାନଙ୍କ ସହିତ ବି କଣ୍ଟାକ୍ଟ କରୁଛେ, ଯାହାକି ଆମକୁ କ'ଣ ବହୁତ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନ୍ ଦେଇଥାଏ। ସେଟା ବି ପୁଣି central. No other country has a long coast line on the Indian Ocean. କ'ଣ କହିଲା ସିଏ? ଇଣ୍ଡିଆନ୍ ଓସେନ୍ରେ ଆମର ଯେତିକି କୋଷ୍ଟ ଲାଇନ୍ ଅଛି, ସେତିକି କୋଷ୍ଟ ଲାଇନ୍ ଇଣ୍ଡିଆନ୍ ଓସେନ୍ରେ ଆଉ କାହାରି ନାହିଁ। ସେଥିପାଇଁ ଏଇ ଓସେନ୍ଟାକୁ କ'ଣ କୁହାଗଲା? ଇଣ୍ଡିଆନ୍ ଓସେନ୍ ବୋଲିକି କୁହାଗଲା। ଖାଲି ଏବେ ନୁହେଁ, ଇଣ୍ଡିଆର କଣ୍ଟାକ୍ଟ ୱାର୍ଲଡ ସହିତ ଆନ୍ସିଏଣ୍ଟ ଟାଇମ୍ରୁ, ହିଷ୍ଟ୍ରିରୁ ଆମର ଅଛି, ହେଲା। କେମିତି? ଲ୍ୟାଣ୍ଡ ରୁଟ୍ ଦେଇକି ବି କନେକ୍ଟ କରୁଥିଲେ ଆଉ ସି ରୁଟ୍ ଦେଇକି ବି ଆମେ କନେକ୍ଟ କରୁଥିଲେ, ହେଲା। ତାପରେ କ'ଣ ଅଛି? ଏଇଠି ଗୋଟେ ଲେଖା ହେଇଛି କ'ଣ? The various passes across the କ'ଣ mountain in the north have provided passage to the ancient travelers, while the ocean restricted such interaction for a long time. ତ ଫାଷ୍ଟ, ସବୁଠୁ ଫାଷ୍ଟ କ'ଣ ଥାଏ? ଲ୍ୟାଣ୍ଡରେ ହିଁ ଆମେ ଟ୍ରାଭେଲ୍ କରୁଥିଲେ, ଲ୍ୟାଣ୍ଡ ଦେଇକି ଆମେ କ'ଣ ଟ୍ରେଡ୍ ସବୁ କରୁଥିଲେ। ତାହେଲେ କ'ଣ ପାସେସ୍? ପାସେସ୍ ମାନେ କ'ଣ ହେଲା? ଏଇ ଫିଗରକୁ ପଳେଇ ଆସ, ହେଲା। ପାସେସ୍ ହେଲା, ଏଇ ଫିଗରକୁ ପଳେଇ ଆସ, ହେଲା। କ'ଣ ହେଇଛି ଏଇ ଫିଗର ଦେଖ। ଆମ ନର୍ଦର୍ନ ସାଇଡ଼୍ରେ ହିମାଲୟାନ ମାଉଣ୍ଟେନ୍ ରେଞ୍ଜ ଅଛି, ହେଲା। ସେଗୁଡ଼ା କ'ଣ ରେଞ୍ଜ ଅଛନ୍ତି, ମାନେ ଲମ୍ବାଳିଆ ଲମ୍ବାଳିଆ ରେଞ୍ଜ ଅଛନ୍ତି ବହୁତ। କେତେ କେତେ 100 କିଲୋମିଟର, 200 କିଲୋମିଟର, ସେମିତି କିଲୋମିଟର ଗଲା ପରେ ଯାଇକି ତାଙ୍କ ଭିତରେ ଗୋଟେ ରେଞ୍ଜ ଏମିତି ଯାଇଥିବ। ତାପରେ ସେଟା ବ୍ରେକ୍ ହେଇକି ଆଉ ଗୋଟେ ରେଞ୍ଜ ଆସିଥିବ। ୟାଙ୍କ ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ବହୁତ ଛୋଟିଆ ଗ୍ୟାପ୍ଟା, ସେଗୁଡ଼ା କୁହାଯାଏ କ'ଣ? ପାସ୍, ହେଲା। ସେଭଳିଆ ଦେଖ, ଏଠି କିଛି ପାସ୍ ସବୁ ଦିଆହେଇଛି। କ'ଣ ଏଠି ଦିଆହେଇଛି? କ'ଣ ଜଜିଲା ପାସ୍, ପୀର ପଞ୍ଜାଲ ପାସ୍, ବାନିହାଲ ପାସ୍, ସେଗୁଡ଼ା କ'ଣ ଅଛି। ବହୁତ ଗୁଡ଼ିଏ ସେମିତି ପାସ୍ ଅଛି ଆମର କ'ଣ ଆମର ହିମାଲୟାନ ରିଜିଅନରେ ଅଛି, ହେଲା। ଏଇ ପାସେସ୍ ଥ୍ରୁରେ ଆମେ କ'ଣ କରୁଥିଲେ? ଡିଫରେଣ୍ଟ ଡିଫରେଣ୍ଟ ମାନେ ଆନ୍ସିଏଣ୍ଟ ଟ୍ରାଭେଲର୍ସ ମାନେ ଆସୁଥିଲେ ଇଣ୍ଡିଆକୁ, ଅର୍ ଆମେ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ସହିତ କ'ଣ ଟ୍ରେଡ୍ ରଖିପାରୁଥିଲେ, ହେଲା। ତାପରେ these routes have contributed to the exchange of ideas and commodities since ancient time. ତାହେଲେ କ'ଣ ହେଲା? ଆମେ ଅନ୍ୟ ଜାଗାକୁ ଯିବା ଟ୍ରେଡ୍ କରତେ କି ଅନ୍ୟ ଜାଗାରୁ କିଛି ଲୋକ ଆସିବେ, ହେଲା। କ'ଣ ହେବ? ଆମ ଭିତରେ କମ୍ୟୁନିକେସନ୍ ହେବ, ହଁ ନାଇଁ? ଟ୍ରାନ୍ସପୋର୍ଟେସନ୍ ହେବ, ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ହେବ। କମ୍ୟୁନିକେସନ୍ ହେଲା ମାନେ କ'ଣ? ଆମର ଯେଉଁ କଲଚର ଥିବ, ଆମର ଯେଉଁ ଆଇଡ଼ିଆସ୍ ଥିବ, ଆମର ଯେଉଁ କମୋଡିଟିସ୍ ଥିବ, ସେସବୁ କ'ଣ ହେବ? ଏକ୍ସଚେଞ୍ଜ ହେଇତେ ଷ୍ଟାର୍ଟ ହେବ, ହେଲା। ତାହେଲେ କ'ଣ ହେଲା ଦେଖ, ଏଠି ଗୋଟେ ଲେଖା ହେଇଛି, the ideas of Upanishads, the Ramayanas and the stories of Panchatantra and the numeral system and decimal system thus could reach many parts of the world, ହେଲା। ଉପନିଷଦ ମାନେ ହେଲେ ଯେଉଁମାନଙ୍କୁ ବେଦାନ୍ତ ବୋଲି କୁହାଯାଏ, ରାମାୟଣ ହେଲେ ବା ପଞ୍ଚତନ୍ତ୍ର ଗପ ଗୁଡ଼ା ହେଲା, ଏସବୁ ଡିଫରେଣ୍ଟ ୱାର୍ଲଡକୁ କେମିତି ପହଞ୍ଚିଲା ଆନ୍ସିଏଣ୍ଟ ଟାଇମ୍ରୁ? ଏଇ ପାଥ ମାନଙ୍କ ଦେଇକି ପହଞ୍ଚିଲା।
ୟାଙ୍କ ଦେଇକି ଆମ କ'ଣ ନଲେଜ ସେୟାର କଲେ, ହେଲା। ଆହୁରି କ'ଣ ନ୍ୟୁମେରାଲ ସିଷ୍ଟମ, ଯେଉଁ ନ୍ୟୁମେରାଲ ସିଷ୍ଟମ ଆମେ ଯେଉଁ ୟୁଜ୍ କରୁଛେ, ଏଣ୍ଡ କ'ଣ ଡେସିମାଲ ସିଷ୍ଟମ, ଯେଉଁ କମ୍ପ୍ୟୁଟର ସବୁ ଡେସିମାଲ ଅଛି, ତାର ଲାଙ୍ଗୁଏଜ ଯେଉଁ ଅଛି କମ୍ପ୍ୟୁଟର ଲାଙ୍ଗୁଏଜ, ସେସବୁ ଜିନିଷ କେଉଁଠୁ ବାହାରିଛି? ଆମ ଇଣ୍ଡିଆରୁ ବାହାରିଛି। ସେସବୁ ଜିନିଷ କେମିତି କି ୱାର୍ଲଡ ପାଖକୁ ପହଞ୍ଚିଲା? ସେସବୁ ପହଞ୍ଚିଲା କେମିତି? ଏଇ ରୁଟ୍ସ ମାନଙ୍କ ଥ୍ରୁରେ। କେମିତି? ଟ୍ରେଡ୍ ହେଇକି, କମ୍ୟୁନିକେସନ୍ ହେଇକି ଏସବୁ ଜିନିଷ ୱାର୍ଲଡ ପାଖକୁ ପହଞ୍ଚିଲା। ଡିଫରେଣ୍ଟ ଡିଫରେଣ୍ଟ କ'ଣ ସ୍ପାଇସେସ୍ ଆମେ ପଠାଉଥିଲେ, ସିଲ୍କର ଶାଢ଼ୀ, ମୁସଲିମ ମାନେ ସିଲ୍କର ଶାଢ଼ୀ ସବୁ ପଠାଉଥିଲେ। ଆମେ କ'ଣ ଡିଫରେଣ୍ଟ କଣ୍ଟ୍ରିଜ୍ ମାନଙ୍କୁ ପଠାଉଥିଲେ। ୟା ବଦଳରେ ଆମେ କ'ଣ କ'ଣ ପାଉଥିଲେ? ତାଙ୍କର ସ୍କଲ୍ପଚର ମାନେ ମୂର୍ତ୍ତି ଗଢ଼ିବା ଷ୍ଟାଇଲ୍ ସବୁ ଆମେ ପାଉଥିଲେ, ହେଲା। ଆର୍କିଟେକ୍ଚର, ଆମ ମନ୍ଦିର କେମିତି ଗୋଜିଆ ଗୋଜିଆ ଥିଲା, ସେମାନଙ୍କୁ କ'ଣ କୁହାଯାଉଥିଲା? ସେ ଏଇ ମନ୍ଦିରର ଫିଗର ଯେମିତି କ'ଣ ଥିଲା, ଗୋଟେ ଗଜିଆ ସେପ୍ର, ଟ୍ରାଙ୍ଗୁଲାର ସେପ୍ର, କ'ଣ କହିବି ଏଟା କ'ଣ ପିରାମିଡ଼ ସେପ୍, ପିରାମିଡ଼ ଯେମିତି ଥାଏ, ପିରାମିଡ଼ ତ ଅଲଗା ଥାଏ, ମାନେ ପିରାମିଡ଼ ସେପ୍ର ହିଁ ଥିଲା। ବଟ୍ ଧୀରେ ଧୀରେ କ'ଣ ହେଲା? ଡୋମ୍ ସେପ୍ର ମୁସଲିମ ମାନେ ଯେଉଁ ଆସିଲେ, ସରି, ମୁସଲିମ ତ କହିପାରିବିନି, ସେ ଯେଉଁ ଆଫଗାନ ରୁଲର ମାନେ ଯେଉଁ ଆସିଲେ, ସେମାନେ କ'ଣ କଲେ? ଡୋମ୍ ସେପ୍ର ଇଏ ବନେଇଲେ। ତାଜମହଲ ଦେଖ, ସେ ସବୁ କ'ଣ ଡୋମ୍ ସେପ୍ର ହେଇଛି। ସେ ସବୁ ଆର୍କିଟେକ୍ଚର ସବୁ ଆସିଲା କେଉଁଠୁ? ୱେଷ୍ଟ ଏସିଆରୁ ଆସିଲା ହେଲା। ୱେଷ୍ଟ ଏସିଆ ଦେଖେଇଥିଲି ସେତେବେଳେ। ୱେଷ୍ଟ ଏସିଆ କ'ଣ ଇଣ୍ଡିଆର ୱେଷ୍ଟ ସାଇଡ଼୍ରେ ଅଛି। ସ୍କଲ୍ପଚର କେମିତି? ସ୍କଲ୍ପଚର ଦେଖ, ହେଲା। ଦେଖ, ସ୍କଲ୍ପଚର ଦେଖ, ହେଲା। ଗ୍ରୀକ୍ ସ୍କଲ୍ପଚର ହେଲା। ଗ୍ରୀକ୍ ସ୍କଲ୍ପଚର ଦେଖ କେମିତି ହେଇଛି। ମସ୍କୁଲାର ଥିବ, ବଡି ଫଡି ଫିଟିଂ ଫିଟିଂ, ଯେମିତି ଜିମ୍ ଯାଉଛି ସେଇଭଳିଆ ଦେଖାଯାଉଛି ସିଏ, ହଁ ନାଇଁ? ତାର କର୍ଲି ହେୟାର ଥିବ, ହେଲା। ତାଠୁ ଇନଫ୍ଲୁଏନ୍ସ ହେଇଛି ଆମର ଗାନ୍ଧାରା ସ୍କୁଲ ଅଫ୍ ସ୍କଲ୍ପଚର। Gandhara School of Sculpture। Gandhara କାହାର ସ୍କଲ୍ପଚର? ବୁଦ୍ଧଦେବଙ୍କର ଯେଉଁ ସ୍କଲ୍ପଚର ବନା ହେଉଥିଲା, ସେଇଟା ଗୋଟେ ସ୍କୁଲ। ତାଙ୍କର ସେମାନଙ୍କ ସହିତ ମିଶିକି କ'ଣ ହେଲା ଦେଖ, ଆମ କ'ଣ ବୁଦ୍ଧଦେବଙ୍କର ହିଁ କର୍ଲି ହେୟାର ଅଛି, ମସ୍କୁଲାଇନ୍ ବଡି ଅଛି, ପୁରା ମସ୍କୁଲାର ତାଙ୍କର ବଡି ଅଛି। ସେସବୁ ଜିନିଷ, ଟାଇଟ୍ ଡ୍ରେସ୍ ପିନ୍ଧୁଥିଲେ, ସେ ଟାଇଟ୍ ଡ୍ରେସ୍ ପିନ୍ଧିଥିବା ବାଲା ସ୍କଲ୍ପଚର ସବୁ ବନାଗଲା। ତାହେଲେ ଆମେ କ'ଣ କହିପାରିବା? କ'ଣ ସ୍କଲ୍ପଚର ନଲେଜ ଆମ ପାଖକୁ ଆସିଲା, ହେଲା। ମାନେ ତାଙ୍କ ସ୍କଲ୍ପଚର ଇନଫ୍ଲୁଏନ୍ସ ହେଇକି ଆମେ ଆମ ନିଜ ଟାଇପ୍ର ବି କ'ଣ ବନେଇଲେ ସ୍କଲ୍ପଚର। ଏସବୁ ଜିନିଷ ଦେଖିବା। ତାହେଲେ କ'ଣ ରୁଟ୍ସ ମାନଙ୍କ ଦେଇକି କେତେ ସବୁ ଆଇଡ଼ିଆ ସେୟାର ହେଲା, କମୋଡିଟି ସେୟାର ହେଲା, ସ୍କଲ୍ପଚର ସେୟାର ହେଲା, କଲଚର ସେୟାର ହେଲା, ଏସବୁ ଜିନିଷ ହେଇସାରିଛି। ନେକ୍ସଟ ଆସିଲା କ'ଣ? ଇଣ୍ଡିଆସ୍ ନେବର, ହେଲା। ଇଣ୍ଡିଆର ଟୋଟାଲ ଷ୍ଟେଟ୍ସ କେତେ ଅଛି? 29, 28, ସରି, 28ଟା ଷ୍ଟେଟ୍ସ ଅଛି ଆଉ 9 ୟୁନିୟନ ଟେରିଟୋରିଜ୍ ଅଛି, ହେଲା। ତୁମ ପାଇଁ କ୍ୱେଶ୍ଚନ୍ ହେଲା, କମେଣ୍ଟ ସେକ୍ସନରେ କରିବ, ଷ୍ଟେଟ୍ସ କ'ଣ ଆଣ୍ଡ ୟୁନିୟନ ଟେରିଟୋରିଜ୍ କ'ଣ? ନେକ୍ସଟ ହେଲା କ'ଣ ଆମର ଦେଖିବା ତାର ନେବରିଂ କଣ୍ଟ୍ରି କିଏ କିଏ ଅଛନ୍ତି, ହେଲା। ନେବରିଂ କଣ୍ଟ୍ରିଜ୍ କିଏ କିଏ? ସାଉଥରୁ ଯିବା, ସରି, ୱେଷ୍ଟରୁ ଯିବା, ଇଷ୍ଟକୁ ଯିବା, ହେଲା। ଦେଖ, ଏଇଠି ଫାଷ୍ଟ ଆସିଲା କିଏ? ପାକିସ୍ତାନ, ହେଲା। ଆଫଗାନିସ୍ତାନର ଜଷ୍ଟ ଟିକିଏ ବାହାରିଛି କୋଉଠି? ଲାଦାଖ ୟୁନିୟନ ଟେରିଟୋରି, ହେଲା। ତାପରେ ଅଛି ଚାଇନା, ତିବେତାନ ଚାଇନା ବୋଲିକି ତାକୁ କୁହାଯାଏ। ତାପରେ ଅଛି କିଏ? ନେପାଳ। ତାପରେ ଅଛି ଭୁଟାନ, ଏପଟେ ଅଛି ମିଆଁମାର ଏଣ୍ଡ ଏଠି ଅଛି କିଏ? ଆମର ବାଂଲାଦେଶ ଅଛି। ତାହେଲେ ସେଭେନ୍ କଣ୍ଟ୍ରି ସହିତ ଆମେ ଆମର ବାଉଣ୍ଡ୍ରି ସେୟାର କରିଥାଉ। ସାଉଥ ସାଇଡ୍ରେ ଗୋଟିଏ କଣ୍ଟ୍ରି ଅଛି, ସେଟା ହେଲା କ'ଣ? ଆଇଲ୍ୟାଣ୍ଡ କଣ୍ଟ୍ରିଜ, ତାକୁ କୁହାଯାଏ କ'ଣ? ଶ୍ରୀଲଙ୍କା। ଶ୍ରୀଲଙ୍କା ହେଲା କ'ଣ? ସାଉଥ ସାଇଡ୍ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି ଅଛି, ହେଲା। ତାପରେ ଆମେ ସାଉଥ ୱେଷ୍ଟକୁ ଦେଖିବା, ସେଠି ଆଉ ଗୋଟେ କଣ୍ଟ୍ରି ଅଛି, ଆଇଲ୍ୟାଣ୍ଡ କଣ୍ଟ୍ରି, ସେଟା ହେଲା କ'ଣ? ମାଲଦୀପ୍ସ। ସେଟା ହେଲା କ'ଣ? ମାଲଦୀପ୍ସ, ହେଲା। ତାହେଲେ ଏଇଠି ଟିକେ ଦେଖ, ହେଲା, କ'ଣ ଲେଖା ହେଇଛି? Sri Lanka is separated from India by a narrow channel of sea formed by the Palk Strait and Gulf of Mannar. ଏଇଠି ଦୁଇଟା ଜିନିଷ ଆସିଲା କ'ଣ? Palk Strait and Gulf of Mannar. Strait କାହାକୁ କୁହନ୍ତି ଆଉ ଗଲ୍ଫ କାହାକୁ କୁହନ୍ତି, ଏସବୁ ଦୁଇଟା ଆମେ ଏବେ ଦେଖିବା, ହେଲା। ଦେଖ, ଷ୍ଟ୍ରେଟ୍ ହେଲା, ଷ୍ଟ୍ରେଟ୍ ମାନେ କ'ଣ? A narrow piece of sea that joins two larger seas or water bodies, ହେଲା। Two larger seas or water bodies. ଦେଖ, ଆମର ଏଇ ତଳେ ଅଛି କ'ଣ? Indian ocean. Indian ocean. ଏପଟେ ଅଛି କ'ଣ? ବେ ଅଫ୍ ବେଙ୍ଗଲ, ହେଲା। ବେ ଅଫ୍ ବେଙ୍ଗଲ, ଟିକେ ରୁହ, ମୁଁ କଲରଟା ଚେଞ୍ଜ କରିଦିଏ। ଦେଖ, ଏଠି ଅଛି କ'ଣ? ଇଣ୍ଡିଆନ୍ ଓସେନ୍। ଏପଟେ ଅଛି କ'ଣ? ବେ ଅଫ୍ ବେଙ୍ଗଲ। ରୁହ ଟିକେ, ଜଷ୍ଟ ୱାନ୍ ମିନିଟ୍। ଓକେ, ନା ଏଠି ଅଛି କ'ଣ? ଇଣ୍ଡିଆନ୍ ଓସେନ୍। ଏଠି ଅଛି କ'ଣ? ବେ ଅଫ୍ ବେଙ୍ଗଲ, ହେଲା। ତାହେଲେ ୟାଙ୍କୁ ଦୁଇଟା ଜଏନ୍ କରୁଛି କିଏ? ଏଇଟା ନେରୋ ଷ୍ଟ୍ରିପ୍ ଅଫ୍ କ'ଣ? ୱାଟର, ମାନେ ନେରୋ ଷ୍ଟ୍ରିପ୍ ଅଫ୍ ୱାଟର। ୟାକୁ ହିଁ କୁହାଯାଏ କ'ଣ? ଆମର କ'ଣ ଷ୍ଟ୍ରେଟ୍ ବୋଲି କୁହାଯାଏ। ଇନ୍ ଅଦର ୱାର୍ଡ ତାକୁ କ'ଣ କହିବା? ନେରୋ ଷ୍ଟ୍ରିପ୍ ଅଫ୍ ୱାଟର, ଯିଏକି ଦୁଇଟା ଲ୍ୟାଣ୍ଡ ମାସେସକୁ କ'ଣ ସେପାରେଟ୍ କରେ। ଇଣ୍ଡିଆକୁ ଆଉ ଶ୍ରୀଲଙ୍କା ଦୁଇଟା ଲ୍ୟାଣ୍ଡ ମାସେସ୍, ଏମାନଙ୍କୁ ଦୁଇ ସେପାରେଟ୍ କରୁଥିବାଟାକୁ କୁହାଯାଏ କ'ଣ?
ଷ୍ଟ୍ରେଟ୍। ସେଇ ଷ୍ଟ୍ରେଟ୍ର ନାଁ କ'ଣ ଦିଆହେଇଛି? ପାକ୍ ଷ୍ଟ୍ରେଟ୍ ଦିଆହେଇଛି। ହେଲା। ଗଲ୍ଫ କ'ଣ? ଗଲ୍ଫ ହେଲା a part of sea that is almost surrounded by land। ହେଲା, ପାର୍ଟ ଅଫ୍ ସି, ତାକୁ ପୁରାପୁରି ଲ୍ୟାଣ୍ଡ, ମାନେ ତାକୁ ଲ୍ୟାଣ୍ଡ ଦ୍ୱାରା ପୁରା ସରାଉଣ୍ଡ କରିକି ଅଛି, ଚାରିଆଡ଼େ ସରାଉଣ୍ଡ କରିକି ଅଛି। ୟାକୁ କୁହାଯାଏ ଗଲ୍ଫ ଅଫ୍ ମେକ୍ସିକୋ। ଦେଖ, ଏଟା ହେଲା କ'ଣ? ଗଲ୍ଫ ଅଫ୍ ମେକ୍ସିକୋ। ହେଲା, ତା ଚାରିପଟେ ଗୋଟେ ସାଇଡ଼ରେ ଖାଲି କିଛି ପାଣି ଯିବା ଆସିବା ପାଇଁ, କ'ଣ ୱାଟର ଯିବା ଆସିବା ପାଇଁ ଖାଲି ଅଛି, କିନ୍ତୁ ଚାରି ସାଇଡ଼ରେ ମାନେ କ'ଣ ଅନ୍ ଏନ୍ ଏଭରେଜ ଚାରି ସାଇଡ଼ରୁ କ'ଣ ତାକୁ କ'ଣ ଲ୍ୟାଣ୍ଡ କ'ଣ କଭର କରିକି ସରାଉଣ୍ଡ କରିକି ଅଛି। ସେଇଭଳିଆ ଏଇଠି ଅଛି କ'ଣ ଆମର ପାକ୍, ସରି, ଗଲ୍ଫ ଅଫ୍ ମାନ୍ନାର ଅଛି। ଦେଖ, ଏଇ ଜାଗାରେ କ'ଣ ଗଲ୍ଫ ଅଫ୍ ମାନ୍ନାର ଅଛି, ତାକୁ ଚାରି ସାଇଡ଼ରୁ କ'ଣ ଲ୍ୟାଣ୍ଡ ବାଉଣ୍ଡ୍ରି କରିକି ଅଛି। ହେଲା, ସେଥିପାଇଁ ସେଟା ହେଲା କ'ଣ ଗଲ୍ଫ ଅଫ୍ ମାନ୍ନାର। ତାହେଲେ ଆମେ ଜାଣିଲେ ଷ୍ଟ୍ରେଟ୍ କ'ଣ ଆଉ ଗଲ୍ଫ କ'ଣ, ତା ବିଷୟରେ ଜାଣିଲେ। ତାହେଲେ କ'ଣ ଇଣ୍ଡିଆ ଆଉ ଶ୍ରୀଲଙ୍କା ସେପାରେଟ୍ ହେଇଛନ୍ତି କାହା ଦ୍ୱାରା? ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ମାନ୍ନାର ଦେଇକି କ'ଣ ହେଇଛନ୍ତି ସେମାନେ? ସେପାରେଟ୍ ହେଇଛନ୍ତି। ହେଲା, ଆଉ ଆମେ ଯେଉଁ କହୁଛୁ କ'ଣ ମାଲଦୀପ୍ସ, ଏଇଠି ଦେଖ କ'ଣ ଅଛି? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଠିକ୍ ତଳକୁ କ'ଣ ଅଛି ଆମର? କ'ଣ ମାଲଦୀପ୍ସ ଅଛି। ହେଲା, ଲାକ୍ଷାଦ୍ୱୀପର ଠିକ୍ ତଳକୁ ଗୋଟେ ନୂଆ କଣ୍ଟ୍ରି ଅଛି, ଆଇଲ୍ୟାଣ୍ଡ କଣ୍ଟ୍ରି, ସେ କଣ୍ଟ୍ରିର ନାଁ ହେଲା କ'ଣ? ମାଲଦୀପ୍ସ। ଏହା ଥିଲା ଜୋଗ୍ରାଫି ଫାର୍ଷ୍ଟ ଚାପ୍ଟରର କମ୍ପ୍ଲିଟ୍ ଆନାଲିସିସ୍। ହୋପ୍ କି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓର ଲେକ୍ଚର ପାଇବା ପାଇଁ ଡେସ୍କ୍ରିପସନ୍ ସେକ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କକୁ ଫଲୋ କରନ୍ତୁ। Thank you all, have a nice day.